ଦେଖନ୍ତୁ, ଗୋଟେ ଶିକ୍ଷାର ଯୋଉ ଅବଧି ଅଛି, ଶିକ୍ଷାନୁଷ୍ଠାନରେ ପ୍ରବେଶ, ପରୀକ୍ଷା ଏବଂ ପରିଣାମ, ଏଇ ତିନୋଟି ଆପଣଙ୍କର ଯେତେବେଳେ ଆଡମିସନ ଗୋଟେ ଷ୍ଟୁଡେଣ୍ଟ ନେଉଛି, ତାର ଏକ୍ଜାମିନେସନ ହଉଛି ଏବଂ ତାର ରେଜଲ୍ଟ ପବ୍ଲିକେସନ ହଉଛି, ଏଇ ତିନୋଟି ବିନ୍ଦୁ ସେ ଯେତେବେଳେ ଟଚ୍ କରୁଛି, ଗୋଟେ ସାଇକେଲ କମ୍ପ୍ଲିଟ ହଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରବେଶ, ପରୀକ୍ଷା, ପରିଣାମ ଏକୁ ଷ୍ଟ୍ରିମଲାଇନ କରିବା ପାଇଁ ଗୋଟେ ଏଜୁକେସନ ଇୟର ଯଦି ଡେରିରେ ଆରମ୍ଭ ହବ, ତାହେଲେ ନିଶ୍ଚିତ ରୂପେ ସେ ଏଜୁକେସନ ଇୟରରେ ଆପଣ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ସହିତ କମ୍ପ୍ରମାଇଜ କରିବେ। ଆପଣଙ୍କର ସେମିଷ୍ଟାର ପାଇଁ ଯେତିକି ସମୟ ଦରକାର, ଆପଣଙ୍କ ଇଣ୍ଟରନାଲ ପାଇଁ ଯେତିକି ସମୟ ଦରକାର, ଆପଣ ନିଜେ ଦେଖିଥିବେ ଯେ ବିଗତ ବର୍ଷ ମାନଙ୍କରେ ଡିସେମ୍ବର ହେଇଯାଉଥିଲା ଲାଷ୍ଟ ଫେଜର ଆଡମିସନ ପ୍ରକ୍ରିୟା ସରୁ ସରୁ। ଡିସେମ୍ବରରେ ଆଡମିସନ ପ୍ରକ୍ରିୟା ସରିବ ଏବଂ ଡିସେମ୍ବର 6 ତାରିଖରେ ଆଡମିସନ ସାରିଥିବା ପିଲାଟା ଡିସେମ୍ବର 10 ତାରିଖରେ ଇଣ୍ଟରନାଲ ପରୀକ୍ଷାରେ ବସୁଥିଲା, ତାର ଫାର୍ଷ୍ଟ ଇଣ୍ଟରନାଲ ପରୀକ୍ଷାରେ ବସୁଥିଲା। This was the scenario. ତେଣୁ ଆଜି ଯେତେବେଳେ ଶିକ୍ଷାର ଏଇ ଯୋଉ ସାଇକେଲକୁ ରେଗୁଲାରାଇଜ କରିବା ପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି ଏବଂ ପୁରା ଏଜୁକେସନ ଡିପାର୍ଟମେଣ୍ଟ, ଏଜୁକେସନ ମିନିଷ୍ଟର ଆମର ଚେଷ୍ଟିତ ଅଛନ୍ତି, ଏଥିରେ ଆପଣ ବିଶ୍ୱାସ ରଖିବା ଜରୁରୀ ଯେ ଶିକ୍ଷାର ସବୁ ଆୟାମ, ଯୋଉଥିରେ ନେତୃତ୍ୱ ବିକାଶ ବି ସନ୍ନିହିତ ଅଛି, ଏଇ ଆୟାମକୁ ମଧ୍ୟ, ଏଇ ବିନ୍ଦୁକୁ ମଧ୍ୟ ଆମ ସରକାର ନିଶ୍ଚିତ ରୂପେ ଛୁଇଁବ। ଶିକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାନୁଷ୍ଠାନକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ। ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର ବ୍ୟବସ୍ଥା କଥା କହିଲେ କେବଳ ତ ମାନେ ଷ୍ଟୁଡେଣ୍ଟ, ଟିଚର, ଏକ୍ଜାମ ଏବଂ ରେଜଲ୍ଟ ପବ୍ଲିକେସନ ନୁହେଁ, ତା ଭିତରେ ଆହୁରି ବହୁତ ଗୁଡାଏ ଆୟାମ ଅଛି। ଶିକ୍ଷାର ଅବଜେକ୍ଟିଭ କଣ, ଏଜୁକେସନାଲ ଇନଷ୍ଟିଟ୍ୟୁସନର ଅବଜେକ୍ଟିଭ କଣ, କୋର୍ସ କରିକୁଲମ କଣ, ପେଡାଗୋଗି କଣ, କେମିତି ପାଠ ପଢିବାର ମେଥଡ ଅଛି, ଷ୍ଟୁଡେଣ୍ଟ ଟିଚର ରେସିଓ କଣ, କେତେ ଷ୍ଟୁଡେଣ୍ଟ ଆଉ କେତେ ଟିଚର ଅଛନ୍ତି, ସେଥିରେ ନନ୍ ଟିଚିଂ ଷ୍ଟାଫ ମାନଙ୍କର ପୋଜିସନ କଣ, ଶିକ୍ଷାର ଯୋଉ ମାନେ ବାତାବରଣ, ଯୋଉ ଶିକ୍ଷାନୁଷ୍ଠାନର ବାତାବରଣ, ସେ ବାତାବରଣ କେତେ କଣ୍ଡ୍ୟୁସିଭ ଅଛି ଶିକ୍ଷା ପାଇଁ ଏବଂ କୋ କରିକୁଲାର ଆକ୍ଟିଭିଟି ପାଇଁ, ଯୋଉଟା ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେଲା ପରେ କରିକୁଲାର ଆକ୍ଟିଭିଟି ହେଇଯାଇଛି। ଏ ବିଭିନ୍ନ ବିଷୟକୁ ଟଚ୍ କରିବାର ଆବଶ୍ୟକତା ଅଛି। ସରକାର ୟା ଉପରେ କାମ କରୁଛନ୍ତି। ଆମେ ଦୃଢ ବିଶ୍ୱାସୀ ଯେ ଆମ ସରକାର ରାଜ୍ୟର ସମସ୍ତ ଭାବନାକୁ ସମ୍ମାନ ଦେଇକି, ସମସ୍ତ ଭାବାବେଗକୁ ସମ୍ମାନ ଦେଇକି ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ।